ଦିଲ୍ଲୀ ବିଧାନସଭା ମତଦାନ ପରେ ବୁଥ ବାହୁଡ଼ା ମତକୁ ନେଇ ଉତ୍କଣ୍ଠା। ତିନି ଦଳର ଲଢ଼େଇରେ ଆମ୍ ଆଦମୀ ପାର୍ଟିକୁ କ୍ଷମତାଚ୍ୟୁତ କରିପାରେ ବିଜେପି ବୋଲି ଏକ୍ଜିଟ୍ ପୋଲ୍ ରିପୋର୍ଟର ଆକଳନ। ଦୟନୀୟ ସ୍ଥିତିରେ କଂଗ୍ରେସ। ଆଜି ରାଜ୍ୟ ସରକାରଙ୍କ ସହ ବୈଠକ କରିବେ ଷୋଡ଼ଶ ଅର୍ଥ କମିଶନ। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅର୍ଥ ବିଭାଗ ସଚିବ ଏବଂ ରାଜ୍ୟ ସରକାରଙ୍କ ପ୍ରମୁଖ ଅଧିକାରୀଙ୍କ ସହ ହେବ ଆଲୋଚନା। କମିଶନଙ୍କ ପାଖରେ 2036 ସୁଦ୍ଧା ବିକଶିତ ଓଡ଼ିଶା ଗଠନର ରୋଡମ୍ୟାପ୍ ଉପସ୍ଥାପନ କରିବେ ରାଜ୍ୟ ସରକାର। ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଦାବିପତ୍ର ଦେବେ ରାଜ୍ୟ ସରକାର। ଗାଁର ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଅଭିଯାନ। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭିତ୍ତିଭୂମି ବିକାଶ ସହିତ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ହେବ ସୁଦୃଢ଼ୀକରଣ। ବିଜେଡି ସରକାରରେ ଧୂଆଁ ବାଣ ଥିଲା ଆମ ଗାଁ ଆମ ବିକାଶ। ମୋହନ ମାଝୀ କହିଲେ, ଗ୍ରାମ ସଭାରେ ଆଲୋଚନା ହୋଇ ନିଆଯିବ ସବୁ ନିଷ୍ପତ୍ତି। 5 ବର୍ଷରେ ଖର୍ଚ୍ଚ ହେବ 5000 କୋଟି। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇଲେ ପ୍ରଧାନମନ୍ତ୍ରୀ। ଧ୍ୟାନ, ରୁଦ୍ରାକ୍ଷ ଜପ, ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜାର୍ଚ୍ଚନା ସହ ମୋଦି କଲେ ଗଙ୍ଗା ଆଳତୀ। ଗେରୁଆ ଜ୍ୟାକେଟ, ଗଳାରେ ରୁଦ୍ରାକ୍ଷ, ଟ୍ରାକ୍ରେ ଦେଖାଗଲା ପିଏମ୍ଙ୍କ ଅଲଗା ଅନ୍ଦାଜ। ବାରବାଟୀରେ ଭାରତ ଇଂଲଣ୍ଡ ଦିନିକିଆ ଲଢ଼େଇ ପୂର୍ବରୁ ଷ୍ଟାଡିୟମ ବାହାରେ ଦର୍ଶକଙ୍କ ଲଢ଼େଇ। ଟିକେଟ୍ ପାଇଁ କାଉଣ୍ଟର ଆଗରେ କସରତ, ଜୋରଦାର ଧସ୍ତାଧସ୍ତି, ଠେଲାପେଲା। ମାତ୍ର ଗୋଟିଏ ଦିନରେ ସରିଗଲା ଟିକେଟ୍। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଶକ୍ତି ପରୀକ୍ଷା। ଆଜି ଭାରତ ଓ ଇଂଲଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ। ନାଗପୁରରେ ଦେଖିବାକୁ ମିଳିବ ଦୁଇ ଦଳ ମଧ୍ୟରେ ଲଢ଼େଇ। ଦର୍ଶକ ଏବଂ ସମୀକ୍ଷକଙ୍କ ନଜରରେ ରହିବେ ଉଭୟ ଦଳର ଭେଟରାନ୍ ଷ୍ଟାର। ଆକାଶ ଛୁଆଁ ସୁନା ଦର 79,000 ଟପିଲା 22 କ୍ୟାରେଟର ସୁନା ମୂଲ୍ୟ। ସେପଟେ 86,000 ଟପିଛି 24 କ୍ୟାରେଟ ସୁନାର ମୂଲ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।